ସବୁ ଷ୍ଟୁଡେଣ୍ଟସ୍ ମାନେ ଆଟେନସନ୍ ପ୍ଲିଜ୍। ଏହି ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ଏହି ଭିଡ଼ିଓ ଦେଖି ସାରିଲା ପରେ ମେ ବି ଆପଣଙ୍କ ଜୀବନ ବଦଳିଯିବ ଆଉ କେବେ ବି ଆପଣ ପାଠପଢ଼ାରେ ଡିଷ୍ଟର୍ବ ହେବେନି, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ସବୁ ପିଲାଙ୍କର ମାତ୍ର ଗୋଟିଏ ପ୍ରୋବ୍ଲେମ୍, ପାଠ ପଢ଼ିଲା ବେଳେ ସେ ଡିଷ୍ଟର୍ବ ହେଉଛନ୍ତି, ଇଚ୍ଛା ହେଉନି, ମନ ବିଭିନ୍ନ ଆଡ଼କୁ ପଳାଉଛି। ଏହାର ସଲ୍ୟୁସନ୍ କ'ଣ, ମୁଁ ଆଜି ତୁମକୁ କହୁଛି। ଏଇଟା ନୂଆ ପ୍ରୋବ୍ଲେମ୍ ନୁହେଁ, ଏଇଟା ସବୁ ପିଲାମାନଙ୍କର କମନ୍ ପ୍ରୋବ୍ଲେମ୍। ଏଇଟା ମୋ ସହିତ ବି ହେଇଛି, ଆପଣମାନଙ୍କ ସହିତ ବି ହେଉଛି, ଆଗକୁ ଯିଏ ଆସିବ ତା ସହିତ ବି ହେବ। ମୁଁ ପଏଣ୍ଟ ଟୁ ପଏଣ୍ଟ କଥା କହିବି। ପ୍ରଥମେ ଭାବ, ତମ ମା ବାପା ତମ ପାଇଁକି କେତେ ପରିଶ୍ରମ କରି ପାଠ ପଢ଼ାଉଛନ୍ତି। ତମେ ଜାଣିଛ, ତମ ବାପା ତମ ପାଇଁକି, ତମକୁ ଗୋଟେ ଭଲ ଏଜୁକେସନ୍ ଦେବା ପାଇଁ ସେ ଖରାରେ କେତେ ଖଟୁଛନ୍ତି, ସେ ନିଜକୁ ମେଣ୍ଟାଲି ପ୍ରେସର କେତେ ଦେଉଛନ୍ତି, ତମେ କେବେ ଭାବିଛ? ତମ ମା ହାଉସ୍ ୱାଇଫ୍ ହେଇପାରନ୍ତି, ଜବ୍ ବି କରିପାରନ୍ତି, କିନ୍ତୁ ଜାଣିଛ, ମା ବାପାଙ୍କର ଅଧା ଲାଇଫ୍ ସେ ସାକ୍ରିଫାଇସ୍ କରିଦିଅନ୍ତି ନିଜ ପିଲାର ଏଜୁକେସନ୍ ପାଇଁ। ସେ କେବଳ ଚାହାନ୍ତି ତାଙ୍କ ପିଲା କେମିତି ଭଲ ପଢ଼ିବ। ଆମେମାନେ ଯେଉଁ ଡିଷ୍ଟର୍ବ ହେଉନେ, ଆମେମାନେ ଭାବୁଛେ ପାଠ ଗୋଟେ କମନ୍ ଫ୍ୟାକ୍ଟ, ହଁ ପାଠ ହେଇଯିବ, ଆଜି ନହେଲେ କାଲି ହେଇଯିବ। କିପରି ହେବ? ତମେ ଯଦି ପାଠ ପଢ଼ିଲା ବେଳେ ଡିଷ୍ଟର୍ବ ହେଉଛ, ଗୋଟେ କମନ୍ କଥା ଭାବ, ତମ ମା ବାପା ତମ ପାଇଁକି ତାଙ୍କ ଲାଇଫ୍ର କେତେ କ'ଣ ସାକ୍ରିଫାଇସ୍ କରିଛନ୍ତି। ଏମିତି ବି ବହୁତ ପିଲା ବାହାରିବେ ଯାହା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏତେ ଖରାପ ଥିବ, ଫିର୍ ବି ତାଙ୍କ ମା ବାପା ପିଲାର ପାଠ ପଢ଼ିବା ପାଇଁ ସ୍କୁଲର ଆଡ଼ମିସନ୍ ଫିସ୍ ଭରୁଥିବେ, କଲେଜ ଫିସ୍ ଭରୁଥିବେ, ନହେଲେ ତାଙ୍କୁ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଦେଇଥିବେ, ଦାମିକିଆ ଫୋନ୍। ଆଜି ଆପଣ ଯେଉଁ ଫୋନ୍ ମାଧ୍ୟମରେ ଏଇ ଭିଡ଼ିଓକୁ ଆପଣ ଦେଖୁନ, ଯେଉଁ ଫୋନ୍ ମାଧ୍ୟମରେ ତୁମେ ଏଇ ଭିଡ଼ିଓକୁ ଦେଖୁଛ ନା, ଏମିତି ଟାଇମ୍ ନ ଆସୁ ତୁମ ପ୍ରଥମ ଦରମା ବି ଏ ଫୋନ୍ର ପ୍ରାଇସ୍ ଠାରୁ କମ୍ ହେଇଥାଉ। ଏଇଟା ହିଁ ହେବ କମନ୍ କଥା। ଯଦି ପାଠ ପଢ଼ା ନାହିଁ, ଫ୍ୟୁଚରରେ ଚାକିରି ହିଁ ନାହିଁ। ତମେ ଆଗ ବୁଝ, ପାଠ ପଢ଼ିଲା ଡିଷ୍ଟର୍ବ କାହିଁକି ହେଉଛ। ତମେ ଭାବୁଛ କେବଳ ପାଠ, ବାପା କାହିଁ ମୋତେ କହୁଛନ୍ତି, ମା କାହିଁ ମୋତେ କହୁଛନ୍ତି, ଟିଚର କାହିଁ ମୋତେ କହୁଛନ୍ତି। ଭାଇ, କିଛି ବର୍ଷ ପରେ ଯଦି ପାଖରେ ଟଙ୍କାଟା ନଥିବ ନା, ତମକୁ ଲୋକ ଦୁନିଆରେ କେହି ଚିହ୍ନିବେ ହିଁ ନାହିଁ। ତମେ ବୁଝିପାରୁନ ତମ ମା ବାପା ତମ ପାଇଁକି କେତେ ପରିଶ୍ରମ କରି ତମକୁ ପାଠ ପଢ଼ାଉଛନ୍ତି। ଯେଉଁ ପିଲା ତା ମା ବାପାର କଥା ବୁଝିପାରୁନି, ସେ ଦୁନିଆରେ ଆଗକୁ କ'ଣ ଗ୍ରୋଥ୍ କରିବ? ଏଇଟା ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କହୁଛି, ପାଠ ପଢ଼ିବାର ଗୋଟେ ସମୟ ଥାଏ, ଗୋଟେ ଲିମିଟେସନ୍ ଥାଏ, ଗୋଟେ ବର୍ଷ ଥାଏ। ତମେ ତମ କ୍ୟାରିୟର ଭାବ, ଅଇକା ପାଠପଢ଼ା ତମ ମ୍ୟାକ୍ସିମମ୍ 20 ବର୍ଷ କି 22 ବର୍ଷ କି ମ୍ୟାକ୍ସିମମ୍ 25 ବର୍ଷ ଯାଇ କରିପାରିବ। ତମେ ଯେଉଁ ଷ୍ଟାଣ୍ଡାର୍ଡ଼ ଥାଅ, maximum to maximum 25 years ଯାଏଁ ତମେ ପାଠ ପଢ଼ିପାରିବ। ହଁ, ମେ ବି ତାପରେ ପଢ଼ିପାର, କିନ୍ତୁ ସମାଜ ଆଲାଉ କରିବନି। ସମାଜ ଅନେଇ ବଇଛି ତମକୁ ତାନା ମାରିବା ପାଇଁ, ଏତେ ବଡ଼ ଭେଣ୍ଡା ପିଲାଟା ହେଲୁଣି, ତୁ କ'ଣ ପାଠ ପଢ଼ୁଛୁ, ଚାକିରି କେତେବେଳେ କରିବୁ? ଝିଅ ପିଲାଙ୍କୁ ଯଦି କହିବେ 25 ବର୍ଷରେ ପାଠ ପଢ଼ୁଛୁ, ବାହା କରିଦିଅ। ଲିମିଟେସନ୍ ସମସ୍ତଙ୍କ ପାଇଁ। ତମେ ଏବେ ଭାବ, ତମେ ତମ ଲାଇଫ୍ର ଏଇ ଯେଉଁ 10 ବର୍ଷ ଅଛି ପାଠ ପଢ଼ିବାରେ, କି 5 ବର୍ଷ କି 15 ବର୍ଷ ଅଛି, ଏଇ 15 ବର୍ଷ କି 10 ବର୍ଷ ତମ ଡିସାଇଡ଼୍ କରିବ ତମେ ଫ୍ୟୁଚରରେ ଯେଉଁ 50-60 ବର୍ଷ ବଞ୍ଚିବ, ଖୁସିରେ ବଞ୍ଚିବ ନା ଦୁଃଖରେ ବଞ୍ଚିବ। ତମର ଯେଉଁ ପାଠ ପଢ଼ାର ଯେଉଁ 5-6 ବର୍ଷ ପିରିୟଡ଼ ରହିଲାନି, ଏହି ପିରିୟଡ଼ ଡିସାଇଡ଼୍ କରିବ ତମେ ଫ୍ୟୁଚରରେ ଯେତିକି ବର୍ଷ ବଞ୍ଚିବ, ସେଇଟା ଖୁସିରେ ବଞ୍ଚିବ ନା ଦୁଃଖରେ ବଞ୍ଚିବ। ଆଇଦର ତମେ ଏବେ ଏନ୍ଜୟ କର ଲାଇଫକୁ ଆଉ ଲାଷ୍ଟକୁ ମୂଲ କର, ମୂଲିଆ କାମ କରି ପେଟ ପୋଷ, ଖରାପ ଲାଗିଲେ ଭଲ। ଆଇଦର ତମେ 5-6 ବର୍ଷ ପାଠରେ ପୁରା ଜୀବନ ଦେଇଦିଅ, ଲାଇଫକୁ ରଜା ଭଳିଆ ବଞ୍ଚ। ନହେଲେ ତମେ ଯଦି ଏମିତି ଭାବିପାରୁନ, 5-6 ବର୍ଷ ମୁଁ ଛାଇରେ ବସି ପାଠ ପଢ଼ିବି, ବାକି ରେଷ୍ଟ ଅଫ୍ ଲାଇଫ୍ ମୁଁ ଲାଇଫ୍ରେ ଧୂଆଁ କରିବି। ତମେ ଯଦି ଏବେ ଖଟିବା ପାଇଁ ରେଡ଼ି ନାହ 5 ଘଣ୍ଟା, ତାହେଲେ ଆଗକୁ ଖରାରେ 12 ଘଣ୍ଟା ଖଟିବା ପାଇଁ ରେଡ଼ି ହେଇଯାଅ। ପ୍ରଥମେ ଏତିକି ମୁଣ୍ଡରେ ପୁରାଅ, ତମକୁ କାହିଁକି କିଏ ପାଠ ପଢ଼ିବା ପାଇଁ କହିବ? ତମକୁ ଏକା ସବୁ ବଢ଼ିଆ ଲାଗିବ, ସୋସିଆଲ ମିଡ଼ିଆ, ସାଙ୍ଗ ଦୋସ୍ତି, ଲଭ୍, ଏସା ତେସା ସବୁ ବଢ଼ିଆ ଲାଗିବ। କିନ୍ତୁ ମନେ ରଖିଥାଅ, ଏଇ ଟାଇମ୍ରେ ତମେ ଯଦି ଡିଷ୍ଟର୍ବ ହେଇଯିବ ନା, ଆଗକୁ ସବୁ ଆସିବ। ଆଗକୁ ତମ ଲାଇଫ୍ରେ ତମେ ସବୁ ଆଚିଭ୍ କରିପାରିବ, ଯଦି ତମ ପାଖରେ ପଇସା ଥିବ। ମନେ ରଖିଥାଅ, ପଇସା ଲାଇଫ୍ର ସବୁ କିଛି। ଯିଏ କହୁଛି ପଇସା କିଛି ନୁହେଁ, ଭାଇ, ତମେ ଆଜି ଯଦି ଲୋକ ମରିଯାଉଛି ନା, ଜଳା ହେବା ପାଇଁ ବି ପଇସା ଦରକାର ପଡ଼ୁଛି। ତମେ ଯେଉଁ ଠାକୁରଙ୍କୁ ପୂଜା କରୁଛ ନା, ଠାକୁରଙ୍କ ମୁଣ୍ଡରେ ଫୁଲ ଦେବା ପାଇଁ ବି ପଇସା, ସେଇ ଫୁଲକୁ କିଣିବାକୁ ପଡ଼ୁଛି। ସେ ପଇସା ଇନକମ୍ କିପରି କରିବ? କିଛି ତ ଗୋଟେ ଲାଇଫ୍ରେ ଆଚିଭ୍ କଲେ ନା।
ଏଜୁକେସନ୍ ଲାଇଫରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତମେ ତାକୁ ଭୁଲି ଯାଉଛ। ମୁଁ କହିଲି ବା, ଆଜି 15,000 ଟଙ୍କା କି 20,000 କି 30,000 କି 40,000 ଟଙ୍କା ଯେଉଁ ମୋବାଇଲ ଧରୁନ, ଯେଉଁ ମୋବାଇଲ ତମେ ଭିଡ଼ିଓ ଦେଖୁଛ, ଗୋଟେ ଟାଇମ୍ ଆସିବ ତମ ଦରମା ବି ତାଠୁ କମ୍ ଥିବ। କିନ୍ତୁ ତମେ ଏଇଟା ବୁଝିପାରୁନ, ତମ ମା ବାପା ତାଙ୍କ ଲାଇଫର ଅଧା ଜୀବନ ସାକ୍ରିଫାଇସ୍ କରି ତମକୁ ଫୋନ୍, ତମର ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ସେ ତାଙ୍କ ଲାଇଫ୍ କି ବଳି ଦେଉଛନ୍ତି। ଯଦି କୌଣସି ଷ୍ଟୁଡେଣ୍ଟସ୍ ଏତିକି କଥା ମୁଣ୍ଡରେ ପୁରେଇ ଦେଲା ନା, ତାକୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି। ତା ପାଇଁକି ବିଗେଷ୍ଟ ମୋଟିଭେସନ୍ ହେବ ତା ମା ଆଉ ବାପା। ତମେ ତମ ମା ବାପା କଥା ଭାବ, ତାଙ୍କୁ ନିଜର ଆଇଡାଲ ମୋଟିଭେସନ୍ ଭାବିକି ବହି ଧରିକି ବସ, ଦେଖିବ ତମେ ଲାଇଫରେ କେବେ ବି ଡିଷ୍ଟର୍ବ ହେବେନି। ଯଦି ତମେ ତମ ମା ବାପା କଥା ଭାବି ପାରୁନ, ତମକୁ ଦୁନିଆରେ କୌଣସି ଭିଡ଼ିଓ ମୋଟିଭେସନ୍ ଦେଇପାରିବନି। Thank you.